ଆଜି ଆମମାନେ ଆରମ୍ଭ କରିବା କ'ଣ ପିଲେ? କାଲି ଆମେ କ'ଣ ପଢ଼ୁଥିଲେ? କାଲି ଆମେ କ'ଣ ପଢ଼ିଥିଲେ? କ'ଣ ପ୍ରପର ନାଉନ୍ ପଢ଼ିଥିଲେ, ବୁଝିଲେ ପିଲେ? ନାଉନ୍ ସରିଲା, ତାପରେ କ'ଣ କମନ୍ ନାଉନ୍ ସରିଲା, ତାପରେ କ'ଣ ସରିଲା? ପ୍ରପର ନାଉନ୍ ସରିଲା। ଆଜି ଆମେ କ'ଣ ପଢ଼ିବା? Collective noun. କ'ଣ ପଢ଼ିବା ପିଲେ? Collective noun. ସମସ୍ତେ ଜାଣି ରଖିବା ଦରକାର କ'ଣ କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ ମାନେ କ'ଣ ପିଲେ? କଲେକ୍ଟିଭ୍ ନାଉନ୍ ପଢ଼ିବା ପୂର୍ବରୁ ମୁଁ କିଛି କହିବାକୁ ଚାହେଁ। କଲେକ୍ଟିଭ୍ ନାଉନ୍ଟା କ'ଣ? ଯାହାକି କଲେକ୍ଟ, ଯେଉଁଟାକି ଦେଖ, କଲେକ୍ଟିଭ୍ ନାଉନ୍ର ଅର୍ଥ ହେଉଛି, ଦେଖ ପିଲେ, ଏଇଟା ଦିଆସିଲ ଦେଖୁଛ, ଦିଆସିଲ ଦେଖ, ଏଇଟା କ'ଣ କୁହାହେବ? ମାଚିସ୍। ଏ ପୁରାଟା କ'ଣ କୁହାଯାଏ? ମାଚିସ୍। ଏ ଭିତରେ କ'ଣ ଥାଏ ପିଲେ? ଦିଆସିଲ ଖାଡ଼ି ଗୁଡ଼ାକ। ସେମିତି ପିଲେ ଦେଖ, ଏଇଠି ଯଦି ମୁଁ କହିବି ଏ ମାଚିସ୍ ଅଫ୍ ଷ୍ଟିକ୍, ଦେଖ ଏ ଭିତରେ କ'ଣ, ଗୋଟେ ମାଚିସ୍ ଭିତରେ କ'ଣ ଅଛି? ଷ୍ଟିକ୍ ଅଛି, ଦିଆସିଲ ଖାଡ଼ି ଅଛି। ସେମିତି ପିଲେ ଦେଖ, କଲେକ୍ଟିଭ୍ ନାଉନ୍ର କ'ଣ ହେଉଛି? କଲେକ୍ଟିଭ୍ ନାଉନ୍ ଜାଣିବା ପୂର୍ବରୁ, ପଢ଼ିବା ପୂର୍ବରୁ କ'ଣ ତାର ଫଣ୍ଡାମେଣ୍ଟାଲଟା କ୍ଲିୟର ହେବା ଦରକାର, ସବୁ ଜାଣିବା ଦରକାର। ପିଲେ ଦେଖ କ'ଣ ହେଉଛି ପିଲେ, ତ କଲେକ୍ଟିଭ୍ ନାଉନ୍ ହେଉଛି କ'ଣ? ତାର କଲେକ୍ଟିଭ୍ ନାଉନ୍ କୌଣସି କଲେଜରେ ହେଉ, ସ୍କୁଲରେ ହେଉ, କୌଣସି ତୁମର ଫ୍ରେଣ୍ଡସ୍ ହୁଅନ୍ତି, ତୁମ ଟିଚର ହୁଅନ୍ତି, କୌଣସି ଲୋକ ଯଦି ତୁମକୁ ପଚାରନ୍ତି ପିଲେ, କ'ଣ ବୋଲି ପଚାରିବେ? What is collective noun? ତାହେଲେ ପିଲେ ତୁମେ କି ପ୍ରକାର ତୁମେ ଆନ୍ସର୍ ଦେବ, ବୁଝିପାରିଲ? ଆନ୍ସର୍ ତୁମେ ପୁରା କ୍ଲିୟରଲି ଭାବରେ ପୁରା ତୁମେ କହିପାରୁଥିବ। ସେଇଟା ହେଉଛି କ'ଣ କଲେକ୍ଟିଭ୍ ନାଉନ୍। ହେଉଛି ଅନେକ ପ୍ରକାର ଜିନିଷକୁ ହୋଲ୍ ନମ୍ବର, କେତେଟା ନମ୍ବରକୁ ନେଇ ଗୋଟେ ହଲ୍ ହେଇଥିବ, ଓକେ, କେତେଟା ବେଞ୍ଚକୁ ନେଇକି ଗୋଟେ ହଲ୍ ହେଇଥିବ, ବୁଝିବାର, କେତେଟା ସାବୁନକୁ ନେଇକି ଗୋଟେ ମାନେ ଡଜନ ହେଇଛି, ସେଇଟା ହେଉଛି କ'ଣ collective noun. Okay, collective noun ମାନେ କ'ଣ ପିଲେ, ତାକୁ ମୁଁ ତୁମ କ'ଣ ଡେଫିନେସନ୍ ମାଧ୍ୟମରେ ତୁମକୁ ଲେଖିଦେଇଛି, ତାହାକୁ ତୁମେ କ୍ଲିଆରିଫାଏ କରିକି ତୁମକୁ ବୁଝାଇଦେବି। ପିଲେ ଦେଖ, the what is collective noun ମାନେ collective noun is the name of the number, collection of person or things and spoken together of as one whole is called collective noun. ମାନେ ଏଇଠି କ'ଣ ବୁଝାଉଛି ପିଲେ ଦେଖ, ନେମ୍ ଅଫ୍ ନମ୍ବର୍ସ, କେତେଟା ନମ୍ବରକୁ ନେଇକି 1ରୁ 10 ଯାଏ ନେଇକି ଗୋଟେ କ'ଣ ହୋଲ୍ ନମ୍ବର, ଓକେ, 1ରୁ 100 ଯାଏ ଗୋଟେ ନେଇକି ଗୋଟେ ବଣ୍ଡଲ ପୁରା ହୋଲ୍ ନମ୍ବର, ବୁଝିପାରିଲ? ଦେନ୍ ହେଉଛି ପିଲେ ଦେଖ, collection of person. Collection of person ଦେଖ ପିଲେ, 10 ଜଣଙ୍କୁ ନେଇ ଗୋଟେ ଗ୍ରୁପ୍ କରାହେଇଛି, 20 ଜଣଙ୍କୁ ନେଇ ଗୋଟେ ଗ୍ରୁପ୍ କରାହେଇଛି, ସେଟା କ'ଣ ବଣ୍ଡଲ। ତାକୁ କ'ଣ କୁହାଯାଏ ପିଲେ? ବଣ୍ଡଲ। ପିଲେ ଦେଖ, person, then things and spoken together as one whole, ତାର ହଲ୍ ହେଇଥିବ, ପୁରା ଗୋଟେ ଜାଗାରେ ଥିବ, ମାନେ ଗୋଟେ କଲେକ୍ସନ୍ କରାଇକି ରଖା ହେଇଥିବ, ସେ ତାକୁ ଆମେ କ'ଣ କହିବା? Is collective noun. ପିଲେ ବୁଝିପାରିଲ? ପୁରା କ୍ଲାରିଫାଏ ହେଇଥିବ। ଦେନ୍ ପିଲା ଆଉ ଥରେ ତୁମକୁ ପଢ଼ି ଦେଉଛି, collective noun is the name of the number, collection of person or things and spoken together of as one whole is called collective noun. Okay, ବୁଝିପାରିଲ? ଦେନ୍ ହେଉଛି ପିଲେ ତମକୁ କଲେକ୍ଟିଭ ନାଉନ୍ର ତମକୁ କ'ଣ ଏକ୍ଜାମ୍ପଲ୍ ମାଧ୍ୟମରେ ତୁମକୁ ପୁରା ବୁଝେଇ ଦେବି। ଏକ୍ଜାମ୍ପଲ୍ ଗୋଟି ଗୋଟି କରିକି ତୁମକୁ ଲେଖିଦେଇଛି, ତାହା ତୁମକୁ ବୁଝେଇବି। ପିଲେ ଦେଖ, କେତେଟା ସେଣ୍ଟେନ୍ସରେ ଯେତିକି ରେଡ୍ ମାନେ ରେଡ୍ ପେନ୍ରେ ଲେଖିଛି, ଏଇଟା ହେଉଛି କ'ଣ ପିଲେ? ଏଇଟା ହେଉଛି କ'ଣ? Collective noun. ତୁମେ କଲେକ୍ଟିଭ୍ ନାଉନ୍ କେମିତି ସହଜରେ ଚିହ୍ନି ପାରିବ, ସେଥିପାଇଁ ତୁମକୁ ପୁରା କ୍ଲିଅରଲି ଭାବରେ ତୁମକୁ ଲେଖିଦେଇଛି ପିଲେ। ଓକେ, ଦେଖ ତୁମକୁ କହିବି। ଓକେ, ଫାଷ୍ଟ ଜିନିଷ a bond of stick, a bundle of stick, ଗୋଟେ ବଣ୍ଡଲ କ'ଣ କାଠି, ସେଟା ବଣ୍ଡଲ ହେଉଛି କ'ଣ? ଏଇଟା କ'ଣ କହୁଛି? କଲେକ୍ଟିଭ ନାଉନ୍। କଲେକ୍ଟ କରି ବଣ୍ଡଲ, ଗୋଟେ ବଣ୍ଡଲ ହେଉଛି କ'ଣ? କଲେକ୍ଟ କରାହେଇଛି ବଣ୍ଡଲଟେ ହେଲା, ସେଟା କ'ଣ? A bundle of stick. Then ହେଉଛି ପିଲେ ଦେଖ, ଏ ବଞ୍ଚ ଅଫ୍ କି, ମାନେ ତମେ କି ଦେଖିଛ, କିରେ କେତେଟା ମାନେ କେତେଟା ଚାବି ଅଛି, ଚାରିଟା ହଉ, ପାଞ୍ଚଟା ହଉ, 10ଟା ହଉ, ସେଟା କ'ଣ ବଞ୍ଚ, ତାକୁ କ'ଣ କୁହାଯାଏ? Bunch. Collect the whole number of keys, that's why ତାକୁ କ'ଣ କହିବା? A bunch of keys. Then ହେଉଛି ପିଲେ ଦେଖ, a team of players. A team of players ମାନେ କ'ଣ? ଦେଖ ପିଲେ, ତମେ କ୍ରିକେଟ ଖେଳୁଛ କି ଫୁଟବଲ ଖେଳୁଛ, ଯାହା ବି ତମେ ଖେଳୁଛ, ପ୍ଲେୟାର୍ସ ମାନଙ୍କର ଗୋଟେ ଟିମ୍ ଥାଏ, 11 ଜଣଙ୍କୁ ନେଇକି ଟିମ୍ ନିଆଯାଏ। ମାନେ କେଉଁଠି କ୍ରିକେଟରେ ମାତ୍ର 15 ଜଣଙ୍କୁ ସିଲେକ୍ଟ କରାଯାଏ, ସେ ମଧ୍ୟରୁ କେତେ ଜଣ ଖେଳନ୍ତି? 11 ଜଣ ଖେଳନ୍ତି କ୍ରିକେଟରେ।
ଫୁଟବଲରେ କେତେ ଜଣ ଖେଳନ୍ତି ଓ ସେମାନଙ୍କୁ ଟିମ୍ ପ୍ଲେୟାର୍ସ, ସେମାନଙ୍କୁ କେତେ ଜଣ ଖେଳିବା ପାଇଁ ଚୁଜ୍ ହେଇଥିବେ, ସେମାନଙ୍କୁ କ'ଣ କୁହାଯାଏ? Team players. Okay, a gang of robber କ'ଣ ହେଉଛି ପିଲେ? ଗେଙ୍ଗ ଅଫ୍ ରବର ମାନେ କ'ଣ? କେତେ କେତେ ଜଣ, ଚାରି ଜଣ ହଉ, ପାଞ୍ଚ ଜଣ ହଉ, 10 ଜଣ ହଉ, ସେମାନେ କ'ଣ ହେଇଥିବେ? ଗେଙ୍ଗ ହେଇଥିବେ। କ'ଣ କରିବା ପାଇଁ? ଡକାୟତ ମାନେ। ଡକାୟତ ମାନେ କେତେ ଜଣ ଗେଙ୍ଗ ହେଇକି ସେମାନେ ଚୋର କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? Bundle. A gang of robber. Then ହେଉଛି ପିଲେ a swarm of people. ଦେଖ ପିଲେ, ସ୍ୱାର୍ମ ଅଫ୍ ପିପଲ୍ ମାନେ କେତେ ଦଳ ଲୋକମାନେ। ଦେଖ, କେତେ ଦଳ, ଦଳ ହେଉଛି କ'ଣ? ସ୍ୱାର୍ମର ଅର୍ଥ କ'ଣ ହେଉଛି? ଏମାନେ ହେଉଛନ୍ତି କ'ଣ? ସ୍ୱାର୍ମ। ଏଇଟା ହେଉଛି କ'ଣ? Collective noun, collective noun. Okay, then ହେଉଛି a crowd of bees. Bees ମାନେ କେତେ ଭିଡ଼, କ'ଣ କେତେ ଗହଳି ମାଛି ଗୁଡ଼ାକ। ତମେ ଦେଖିଥିବ, ମାଛି ଗୁଡ଼ାକ ଯଦି ବସିଥିବ କୌଣସି ବରଗଛ ହଉ, ଯେଉଁ ଗଛରେ ହଉ, ମାନେ ଯଦି ବିସ୍ ଯେଉଁ ମହୁ ଯଦି ହେଇଥିବ, ମାନେ ସେଠି କ'ଣ ଦଳ ଦଳ କ'ଣ ଥିବ? ମାଛି ଗୁଡ଼ାକ ଥିବ। ଏ କ୍ରାଉଡ୍ ଅଫ୍ ବିସ୍ ମାନେ ଦଳ କ'ଣ ମାଛି ଅଟନ୍ତି। ଏଇଟା କ'ଣ ହେବ? Collective noun. A board of examiner, okay, a board of examiner ମାନେ ବୋର୍ଡ ମାନେ କ'ଣ? ବୋର୍ଡ ସବୁ ବୁଝା, 10th board ହଉ, ସବୁ ବୋର୍ଡକୁ ବୁଝାଉଛି, +2 ବୋର୍ଡ ହଉ, ସମସ୍ତଙ୍କର ବୁଝାଉଛି। ଏଇଟା ହେଉଛି ଗୋଟେ ବଣ୍ଡ କରୁଛି। ଏ ବୋର୍ଡ ମାନେ ସବୁ ଜିନିଷକୁ ବୁଝାଯାଉଛି। Okay, a board of examiner. Then a series of book. A series of book ମାନେ କ'ଣ ପିଲେ? ଦେଖ, ଗୋଟିଏ ଗ୍ରନ୍ଥ ହେଉଛି କ'ଣ? ବହି। ଦେନ୍ ସେଥିପାଇଁ ପିଲେ, ଏ ସିରିଜଟା ହେଉଛି କ'ଣ? Collective noun. Then a row of କ'ଣ? ଟ୍ରିଜ୍। ଗୋଟିଏ ଧାଡ଼ିରେ ଗଛ ଅଛି। ଦେନ୍ ରୋ ମାନେ ଧାଡ଼ି, ସେଟା କ'ଣ ହେଉଛି? Collective noun. କେତେଟା? 10ଟା ହଉ, 12ଟା ହଉ, 15ଟା ହଉ, କ'ଣ ଗଛ ଗୁଡ଼ାକକୁ ନେଇ ଗୋଟେ ରୋ ହେଇଛି, ଗୋଟେ ଧାଡ଼ି ହେଇଛି। ପିଲେ ଦେଖିଲ, ରୋଟା ହେଉଛି କ'ଣ? Collective noun. ଦେନ୍ ପିଲେ ଦେଖ, ଏ ବ୍ୟାଣ୍ଡ ମ୍ୟୁଜିକ୍ ମାନେ ଏ ବ୍ୟାଣ୍ଡ ମ୍ୟୁଜିକ୍, ବ୍ୟାଣ୍ଡଟା ହେଉଛି କ'ଣ? କେତେଟା ମ୍ୟୁଜିସିଆନ୍ ଥିବେ କିମ୍ବା ମ୍ୟୁଜିକ୍ ଜିନିଷ ଅଛି, ତାକୁ ଆମେ କ'ଣ କହିବା? ଏ ବ୍ୟାଣ୍ଡ ମ୍ୟୁଜିକ୍। ବ୍ୟାଣ୍ଡଟା ହେଉଛି କ'ଣ? ବ୍ୟାଣ୍ଡଟା ହେଉଛି କ'ଣ? Collective noun. ଦେନ୍ ହେଉଛି ପୁଣି, ଦେନ୍ ହେଉଛି ପିଲେ କ'ଣ? ଏ ଗ୍ରୁପ୍ ଅଫ୍ ପିପଲ୍ ମାନେ କେତେ ଗ୍ରୁପ୍ ଲୋକମାନଙ୍କୁ ନେଇକି ହେଲା, କେତେଟା ଗ୍ରୁପ୍ ନେଇକି କ'ଣ ଲୋକମାନେ, ତ ଗ୍ରୁପ୍ ହେଉଛି କ'ଣ ଏ ଜାଗାରେ? Collective noun. ଦେନ୍ ହେଉଛି ପିଲେ ଦେଖ, ମୁଁ ଯେଉଁଟା କହୁଥିଲି ଏ ଦିଆସିଲ କଥା, ଯେଉଁଟାକି ମାଚିସ୍। ଦେଖ ପିଲେ, ଭଲରେ ଦେଖ, ମାଚିସ୍ଟା କ'ଣ? ଏ ମାଚିସ୍ ଅଫ୍ ଷ୍ଟିକ୍ ମାନେ ଦେଖ, ଏ ମାଚିସ୍ରେ ଗୋଟେ ମାଚିସ୍ କେତେଟା ଷ୍ଟିକ୍କୁ ନେଇକି ଗୋଟେ ମାଚିସ୍ ହେଇଛି। ଯଦି ଏ ଭିତରେ ମାଚିସ୍ ନାହିଁ ପିଲେ, ତାହେଲେ ଏ ବଣ୍ଡ ଯେଉଁ ଦିଆସିଲର ଆର ଭ୍ୟାଲୁ କିଛି ନାହିଁ। ସେଥିପାଇଁ କେତେଟା ଦିଆସିଲକୁ କାଠିକୁ ନେଇକି କ'ଣ ଏଇଟା ଦିଆସିଲ ହେଇଛି। ସେଥିପାଇଁ କ'ଣ ଏ ମାଚିସ୍ ଅଫ୍ ଷ୍ଟିକ୍ ମାନେ ମାଚିସ୍ ଭିତରେ କ'ଣ ଅଛି? ଷ୍ଟିକ୍ ଅଛନ୍ତି। ତ ଏଇଟା ହେଉଛି ବଣ୍ଡ ହେଲା, ବଣ୍ଡ କହୁଛି, ଏଇଟା ହେଉଛି କ'ଣ? Collective nouns. ଦେନ୍ ହେଉଛି କ'ଣ? A party of BJD. BJD କେତେଟା ପାର୍ଟିକୁ ନେଇକି ଗୋଟେ ବିଜେଡି ହେଉଛି। ଦେଖ, ପାର୍ଟି ନହେଲେ ପାର୍ଟିରେ ମାନେ କେତେ ଜଣ ଥିବେ? 1000, 1200, କେତେ ଜଣ ମାନେ ବିଜେଡି ପାର୍ଟିରେ ଅଛନ୍ତି, କଂଗ୍ରେସ ପାର୍ଟି ଅଛନ୍ତି। ତ ସେମିତି ପିଲେ, ପାର୍ଟିଟା ହେଉଛି କ'ଣ? Collective noun. 100 ଜଣଙ୍କୁ ନେଇକି, 1000 ଜଣଙ୍କୁ ନେଇକି କ'ଣ ହେଉଛି? ଗୋଟେ ବିଜେଡି ପାର୍ଟି ହେଉଛି। ଦେନ୍ ହେଉଛି ପିଲେ ଏ ଗ୍ରୁପ୍ ଅଫ୍ ଫ୍ୟାମିଲି। କେତେ ଜଣ ଫ୍ୟାମିଲି? କେବେ ଜଣେ ଲୋକ ଫ୍ୟାମିଲି ହେଇପାରିବ କି ନା? କେବେ ମଧ୍ୟ ଜଣେ ଫ୍ୟାମିଲି, ମୁଁ ଯଦି ଜଣେ ଅଛି ବାହାସାହା ନ ହୋଇକି, ତାହେଲେ ମୁଁ କହିବି ମୁଁ ଫ୍ୟାମିଲି, that is wrong. ମୋ ସହିତ ମୋ ପିଲା ଛୁଆ ମାଇକିନା ଯଦି ଅଛନ୍ତି କିମ୍ବା ବାପା ମା ଭାଇ ଭଉଣୀ ଅଛନ୍ତି, ତାହେଲେ ମୁଁ ତାକୁ କ'ଣ କହିବି? ଫ୍ୟାମିଲି କହିପାରିବି। ଓକେ, ସେଥିପାଇଁ କେତେ ଜଣଙ୍କୁ ନେଇକି ଗୋଟେ ଫ୍ୟାମିଲି ହେଉଛି, family of group of family. ତ ସେଥିପାଇଁ ଗ୍ରୁପଟା ହେଉଛି କ'ଣ? ଗ୍ରୁପଟା ହେଉଛି କ'ଣ? Collective noun. ଦେନ୍ ହେଉଛି a League of Nation. League of Nation ମାନେ କ'ଣ ପିଲେ ଦେଖ, ଲିଗ୍ ଅଫ୍ ନେସନ୍ ମାନେ ଜାତୀୟ ସଂହିତା, ଯେଉଁଟାକି ହେଲା ସେଟା ଗୋଟେ ନେସନ୍। ଦେନ୍ ହେଉଛି କ'ଣ ପିଲେ ଦେଖ, a group of island. The group of island ମାନେ ଏ ଗ୍ରୁପଟା କ'ଣ ହେଉଛି? ଗ୍ରୁପଟା ହେଉଛି କ'ଣ? Collective noun. ଦେନ୍ ପିଲେ, ଏ ଫ୍ଲୋକ୍ ଅଫ୍ ସିପ୍। ଏ ଜାଗାରେ କ'ଣ ଆମେ ସହଜ ଭାବରେ ଜାଣିବା କ'ଣ? ଫ୍ଲୋକ୍ଟା ହେଉଛି କ'ଣ? Collective noun. ପୁରା ତମର ଫିନିଶ ହେଇଗଲା ତମର କ'ଣ ଏକ୍ଜାମ୍ପଲ୍। ଦେନ୍ ପିଲେ, ତମକୁ ମୁଁ କହିବି, ତମର କିଛି ଡାଉଟ୍ ରହିବ ନାହିଁ। ପୁଣି ଥରେ ତମର ରିପିଟ୍ କରୁଛି, କ୍ଲାରିଫାଏ ହେବ। କଲେକ୍ଟିଭ୍ ନାଉନ୍ ମାନେ କ'ଣ ପିଲେ ଦେଖ, କଲେକ୍ଟିଭ୍ ନାଉନ୍ ମାନେ କିଛି ହୋଲ୍ ନମ୍ବର ଅଫ୍ ନେବା, କିଛି ହୋଲ୍ ପିପଲ୍ସ ମାନଙ୍କୁ ନେଇକି ଗୋଟେ କଲେକ୍ଟିଭ୍ ନାଉନ୍ ହେବ, କିମ୍ବା କୌଣସି କାଠିକୁ ବଣ୍ଡଲ କରିବା। ଏବେ ମନେକର କାଠ ଆଣିଯିବା, କାଠକୁ 10ଟା ହଉ 12ଟା ହଉ ତାକୁ ବାନ୍ଧିବା, ସେଇଟା ହେଉଛି କ'ଣ? ବଣ୍ଡଲ। ସେଇଟା ହେଉଛି କ'ଣ? କଲେକ୍ଟ କରିକି ଆମେ ଆଣିଲେ, ସେଇଟା 10ଟା ହଉ 12ଟା ହଉ, ସେଇଟା ସେମିତି, ସେଇଟା ହେଉଛି କ'ଣ? Collective noun. ଦେନ୍ ପିଲେ ଦେଖ, ତାକୁ ମୁଁ ଡେଫିନେସନ୍ କହିବି। Collective noun is the name of the numbers, collection of person, then ହେଉଛି କ'ଣ, or things and the spoken together of as one whole is called collective noun. Okay, ବୁଝିପାରିଲ? ତାର ଏକ୍ଜାମ୍ପଲଟା ତ ଦେଇଛି, ତ ରେଡ଼୍ରେ ତୁମର ଲେଖିଦେଇଛି ତୁମର ଯେଉଁଟାକି କଲେକ୍ଟିଭ୍ ନାଉନ୍ ଗୁଡ଼ାକ, ତୁମର କୌଣସି ପ୍ରକାର ତୁମର ଡାଉଟ୍ ନଥିବ। ପିଲେ ଦେଖ, ପିଲେ ମୁଁ ଗୋଟେ କଥା କହିବି, ତୁମେ ଏ ଜିନିଷକୁ କେବେ ମଧ୍ୟ ଭୁଲିବ ନାହିଁ କିମ୍ବା କେବେ ବି ଆକୁ କ'ଣ କରିବନି। ଯେତେବେଳେ ଏକ୍ଜାମ୍ରେ ହେଉ, ଯେକୌଣସି ଗେଟ୍ ମାନେ ଗେଟ୍ ଏକ୍ଜାମ୍ ହେଉ, ଯାହାକି ତୁମର ସ୍କୁଲ ଏକ୍ଜାମ୍ ହେଉ, ତୁମର କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଯାହା ବି ହେଉ, କୋଶ୍ଚିନ୍ ପଚାରିଥିଲେ ଏ ଜିନିଷକୁ ତୁମେ କେବେ ମଧ୍ୟ ଭୁଲ କରିବ ନାହିଁ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ ଜିନିଷକୁ କେବେ ମଧ୍ୟ ଭୁଲିବ ନାହିଁ। ଓକେ, ବୁଝିପାରିଲ? ଆଉ ଏ କ୍ଲାସ୍ କରିବା ପାଇଁ ତୁମର ଫ୍ରେଣ୍ଡସ୍ମାନଙ୍କୁ ସେୟାର କର ଆଉ କ୍ଲାସ୍ କର, ଶିଖ। ଯେଉଁମାନେ ବି ଇଂଲିଶ ଜାଣୁନାହାନ୍ତି ସେମାନଙ୍କୁ ତୁମେ କୁହ ଆଉ ସେମାନେ କ୍ଲାସ୍ କରନ୍ତୁ, ଶିଖନ୍ତୁ ଆଉ କ୍ଲାସ୍ରେ ଭଲ ନମ୍ବର ରଖିବେ। ଆଉ ସ୍ପୋକେନ୍ ଇଂଲିଶ ଯେଉଁ ଇଂଲିଶରେ କହିବା ପାଇଁ ତୁମେ ଟ୍ରାଏ କରିବ। ମୁଁ ତ ଆଗକୁ ଆଗକୁ ଆଉ ପଢ଼େଇ ଚାଲିଛି, ପୂର୍ବରୁ ଯେଉଁ କ୍ଲାସ୍ ପଢ଼େଇଛି ସେଇଟାକୁ ତୁମେ ଦେଖ ଆଉ କ୍ଲାରିଫାଇ ହୁଅ। ଓକେ, ଆଜି ପାଇଁ କ୍ଲାସ୍ ଏତିକି ରଖିବା। Thank you, ସମସ୍ତଙ୍କୁ ନମସ୍କାର।